କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର କୁଆଁରପାଳ ଗ୍ରାମରେ ଘଟି ଯାଇଥିବା ଏକ ଅଭାବନୀୟ ଘଟଣାର ଖବର ପାଇବା ପରେ ସଙ୍ଗେ ସଙ୍ଗେ ପହଞ୍ଚି ଯାଇଥିଲେ ଯୁବ ସମାଜସେବୀ ତଥା ଯାଦବ ମହାସଂଘର ଉପସଭାପତି ଚିତ୍ତରଞ୍ଜନ ଦାସ। ଘଟଣାରୁ ପ୍ରକାଶ ଯେ ମାର୍ଶାଘାଇ ବ୍ଲକ କୁଆଁରପାଳ ଗ୍ରାମର ପ୍ରହ୍ଲାଦ ବେହେରାଙ୍କ ଘରେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ତାଙ୍କ ଘରଟି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏମିତିକି ପିନ୍ଧା ବସ୍ତ୍ର ଛଡ଼ା ଆଉ କିଛି ବି ନାହିଁ ସେମାନଙ୍କ ପାଖରେ। ଏପରିକି ରନ୍ଧା ଖାଦ୍ୟ ବି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ସେମାନଙ୍କର ରହିବାର ସ୍ଥାନ ଆଜିଠୁ ଗଛ ତଳେ। ପ୍ରଶାସନର ଦେଖା ନଥିବା ବେଳେ ଚିତ୍ତରଞ୍ଜନ କିଛି ଆର୍ଥିକ ସାହାଯ୍ୟର ହାତ ବଢ଼ାଇବା ସହିତ ମହାକାଳପଡ଼ାର ବିଧାୟକ ତଥା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ନିବେଦନ କଲେ ଯେ କିପରି ଅଗ୍ନି ବିପନ୍ନ ପରିବାରକୁ ଏକ ଆବାସ ଗୃହ ଯୋଗାଇ ଦେବାକୁ ଅନୁରୋଧ ରଖିଛନ୍ତି ଚିତ୍ତରଞ୍ଜନ। ଅତନୁ ବାବୁଙ୍କ ସହଯୋଗରେ ହିଁ ପରିବାରଟି ଗଛ ତଳେ ରହିବା ପରିବର୍ତ୍ତେ ଘରେ ରହିପାରିବେ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ହେଇଛି?
ଘର ପୋଡ଼ି ଯାଇଛି। ଆଉ ଇନ୍ଦିରାବାସ 3 ବର୍ଷ 4 ବର୍ଷ ହେଲା ଦଉନାହାନ୍ତି। ଲିଷ୍ଟଟା ଅଛି ବାବୁ, ଦଉନାହାନ୍ତି। ଚାଳ ଘର ସେଇ ନାଗି ପଡ଼ିଗଲା। କ'ଣ ହେଲା ଆମେ କହିପାରୁନୁ କିଛି।
କେମିତି?
କ'ଣ କରିବୁ, ଗରିବ ଲୋକ।
କ'ଣ କ'ଣ ସବୁ ପୋଡ଼ି ପାଡ଼ି ଯାଇଛି?
ସବୁ ତ ଆଉ କିଛି ନାହିଁ ଘରେ, ଯାହା ଥିଲା ସବୁ ପୋଡ଼ି ଯାଇଛି। କିଛି ନାହିଁ, କିଛି ନାହିଁ। ସୁନା ଥିଲା, ସେ ତରଡ଼ିକିରି ମେଢ଼ ହେଇଯାଇଛି। ଆଉ ଯାହା ଲୁଗାପଟା ଥିଲା ସବୁ ତ ଯାଇଛି। ଚାଉଳ 3 କୁଇଣ୍ଟାଲ 4 କୁଇଣ୍ଟାଲ ଖଣ୍ଡେ ଥିଲା, ସିଏ ସବୁ ଯାଇଛି। ବିରି, ମୁଗ ଏଗୁଡ଼ା ସବୁ ଏ ଘରେ। କ'ଣ କରିବା, ଆଉ ଉପାୟ ନାହିଁ। ଇନ୍ଦିରାବାସ 3 ବର୍ଷ ହେଲା କାଟୁଛନ୍ତି। ଲିଷ୍ଟରେ ଅଛି, ଲିଷ୍ଟରେ ଦେଖୁନାହାନ୍ତି।
ପରିଚୟ ଦେବେ?
ରାଜକୁମାର ବେହେରା, ଯୁବ ସଂଗଠକ, ମାର୍ଶାଘାଇ।
କ'ଣ କହିବେ, ଆଜି ଯେଉଁ ଆସିଥିଲେ ଅଗ୍ନି ବିପନ୍ନକୁ?
ଆମେ ଗୋଟେ ଯଜ୍ଞ ପ୍ରୋଗ୍ରାମରେ ଯାଉଥିଲୁ ସେଠିକି। ହଠାତ୍ ଶୁଣିବାକୁ ପାଇଲି ଯେ ଦିନ 12ଟା ବେଳେ ପ୍ରହ୍ଲାଦ ବେହେରା, ଯେ ଗର୍ଜୁଆଁ ଗ୍ରାମ ପଞ୍ଚାୟତର କୁମାରପାଳ ଗ୍ରାମର, ତାଙ୍କର ଏକ ଚାଳ ଘରଟି ପୁରା ଜଳି ନଷ୍ଟ ହେଇଯାଇଛି। ତାଙ୍କର କୌଣସି ଆସବାବପତ୍ର ନାହିଁ କି ତାଙ୍କର ମାନେ କେବଳ ପିନ୍ଧା ବସ୍ତ୍ରକୁ ଛାଡ଼ିଦେଲା ପରେ ତାଙ୍କ ପାଖରେ କୌଣସି ଜିନିଷ ବି ନାହିଁ। ଆଉ ଧାନଠୁ ଆରମ୍ଭ କରି ଚାଉଳ ସାର୍ଟିଫିକେଟ୍ଠୁ ଆରମ୍ଭ କରି ପଟା ପାଉତି ଠାରୁ ସୁନା ପର୍ଯ୍ୟନ୍ତ ସମସ୍ତ ପୋଡ଼ି ନଷ୍ଟ ହେଇଯାଇଛି। ତେଣୁ ଆମେ ତ ଦେଖି ଆସୁଛୁ ବିଗତ ଦିନମାନଙ୍କରେ ପିଏମ୍ଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଇନ୍ଦିରା ଆବାସ ହେଉ କି ବିଜୁ ପକ୍କା ଘର ହେଉ, ଏମିତିରେ ଶ୍ରେଣୀଭୁକ୍ତରେ ବହୁ ଲୋକଙ୍କୁ ଘର ମିଳୁଛି। ଯଦି ସେ ଘର ଆଜିକା ଦିନରେ ମିଳିଥାନ୍ତା, ଏ ଅଭାବର ଅସୁବିଧାରେ ସେ ଲୋକ ସମ୍ମୁଖୀନ ହୋଇନଥାନ୍ତେ। ତେଣୁ ମୁଁ ଏତିକି ଜିଲ୍ଲା ପ୍ରଶାସନ ପାଇଁ ନିବେଦନ ରଖିବି, କୌଣସି ରାଜନୈତିକ ଆକ୍ରୋଶ ନ ରଖି ଯେମିତି ଗରିବ ଶ୍ରେଣୀ ଲୋକ ଯେମିତି ଉପଯୁକ୍ତ ନ୍ୟାୟ ପାଇବେ, ଯେମିତି ଯଥା ସମ୍ଭବ ଖୁବ୍ ଶୀଘ୍ର ଯେମିତି ତାଙ୍କୁ ଗୋଟେ ଯେକୌଣସି ମାଧ୍ୟମରେ ହେଉ, ବିଡ଼ିଓଙ୍କ ଜରିଆରେ ହେଉ କିମ୍ବା ତହସିଲଦାରଙ୍କ ଜରିଆରେ ହେଉ କିମ୍ବା କଲେକ୍ଟରଙ୍କ ଜରିଆରେ ହେଉ, ଯେକୌଣସି ମାଧ୍ୟମରେ ଏକ ପକ୍କା ଘରର ଯେମିତି ଖୁବ୍ ଶୀଘ୍ର ଯୋଜନା କରିଦିଆଯାଉ, ଏତିକି ମୁଁ ଜିଲ୍ଲା ପ୍ରଶାସନଙ୍କ ପାଖରେ ବିନମ୍ର ନିବେଦନ କରୁଛି।
ପ୍ରକୃତରେ ଆବାସ ଯୋଜନା କାହା ପାଇଁ?
ପ୍ରକୃତରେ ଆବାସ ଯୋଜନା ଆପଣମାନେ ଜାଣିଥିବେ ଗରିବ ଶ୍ରେଣୀର ଲୋକଙ୍କ ପାଇଁ। କିନ୍ତୁ ଏଠିର ଯାହା ଭୂମିକା ରହିଛି, ତାକୁ ଆମେ ଏ ଷ୍ଟେଜ୍ ଉପରେ ତାକୁ ଆଲୋଚନା କରିବାଟା ଠିକ୍ ହେବ ନାହିଁ, ଆପଣମାନେ ଜାଣିପାରୁଥିବେ। କିନ୍ତୁ ମୁଁ ବିନମ୍ର ଅନୁରୋଧ କରୁଛି, କୌଣସି ରାଜନୈତିକ ଆକ୍ରୋଶ ନ ରଖି ଗରିବ ଶ୍ରେଣୀର ଲୋକଙ୍କୁ କେମିତି ଉପଯୁକ୍ତ ନ୍ୟାୟ ଯାଇପାରିବ, ତେଣୁକରି ସେ ବିଷୟରେ ଆଲୋଚନା କରି ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉପଯୁକ୍ତ ନ୍ୟାୟ ପ୍ରଦାନ କରିବ ବୋଲି ମୁଁ ଆଶା ରଖୁଛି।
ସାର୍, ଆପଣ ପରିଚୟ ଦେବେ?
ଘର ପଛଆଡ଼କୁ ଦେଇଛନ୍ତି।
କ'ଣ କହିବେ, ଆଜି ଯେଉଁ ଅଗ୍ନି ବିପନ୍ନକୁ ଆସିଥିଲେ ସହାୟତାର ହାତ ବଢ଼ାଇବା ପାଇଁ?
ନାଇଁ, ମୁଁ ହଠାତ୍ ଶୁଣିଲି ଆମର କୁଆଁରପାଳରେ ଆମର ପ୍ରହ୍ଲାଦ ବେହେରାଙ୍କର ଘର ନିଆଁ ଲାଗିଯାଇଛି। ଆସିକି ଦେଖିଲା ପରେ ଦେଖିଲି ତାଙ୍କର କିଛି କୌଣସି ଆସବାବପତ୍ର ନାହିଁ, ସବୁ ପୋଡ଼ିକିରି ନଷ୍ଟ ହୋଇଯାଇଛି। ରହିବା ପାଇଁ ତାଙ୍କର ଗୋଟେ ଛୋଟ ଜାଗା ମଧ୍ୟ ନାହିଁ, ଏମିତି ଅବସ୍ଥା ହେଇଛି। ଅତି ଦୁଃଖର କଥା। ତେଣୁ ମୁଁ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ନିବେଦନ କରିବି, ଇମିଡ଼ିଏଟ୍ ତାଙ୍କୁ 15 ଦିନ ଭିତରେ ଆବାସ ଯୋଜନାରେ ତାଙ୍କୁ ଗୋଟେ ଘର ଯୋଗାଇ ଦିଆଯାଉ। ବିଡ଼ିଓ ଏବଂ କଲେକ୍ଟରଙ୍କ ସାଙ୍ଗରେ ସେ କଥା ହେଇକିରି ମାନ୍ୟବର ମନ୍ତ୍ରୀ ତୁରନ୍ତ ତାଙ୍କୁ ସମସ୍ୟାର ସମାଧାନ କରନ୍ତୁ। ନିହାତି ଗରିବ ଲୋକ, ତାଙ୍କର ରହିବା ପାଇଁ ଜାଗା ନାହିଁ। ଏବେ ସେ ଗଛ ମୂଳେ ମାନେ ସାହାରା। ତେଣୁ ଆସିଥିଲେ, ତାଙ୍କୁ ଭେଟିକିରି ଯାଇଛି, ମୋର ଯାହା ସହଯୋଗ ମୁଁ କରିଛି। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ତୁରନ୍ତ ନିବେଦନ କରୁଛି, ତୁରନ୍ତ ଆସିକିରି 15 ଦିନ ଭିତରେ ତାଙ୍କୁ ଗୋଟେ ଆବାସ ଯୋଜନାରେ ଘର ଦେଲେ ସେ ବସବାସ କରିପାରିବେ। ନହେଲେ ପରିସ୍ଥିତି ଆଗକୁ ବର୍ଷା ଦିନ ଅଛି, ଆହୁରି ହଇରାଣ ହେଇଯିବେ। ନିହାତି ଗରିବ ଲୋକ ସେ ପାଇବା ପାଇଁ ଯୋଗ୍ୟ ଲୋକ, ତାଙ୍କୁ ତୁରନ୍ତ ଦିଅ।